माननीय मुख्यमंत्री श्री नवीन पटनायक की लोकभिमुखी योजना के नेतृत्व में उड़ीसा के मूलमणि और कटक जिला योजना बोर्ड के विधायक एवं अध्यक्ष Pro. Doctor Pramod Kumar Mallick, Pro. Doctor Pramod Kumar Mallick, Kantapada block, Jharpada ग्राम पंचायत स्तर विलय के दौरान विधायक की विचारधारा से प्रेरित होकर कई भाजपा, कांग्रेस कार्यकर्ता अपनी पार्टी छोड़कर औपचारिक रूप से बीजू जनता दल में शामिल हो गए हैं। अन्य लोगों में कांटापाड़ा प्रखंड बीजद अध्यक्ष पीयूष मिश्रा, कांटापाड़ा पंचायत समिति अध्यक्ष स्मिता रानी स्वैन, कटक जिला बीजू जनता दल के उपाध्यक्ष बलराम पात्रा, सांसद प्रतिनिधि एवं युवा बीजद अध्यक्ष विमान बिहारी बेहरा, कांटापाड़ा प्रखंड मिशन शक्ति अध्यक्ष सरला सामंतरा एवं डिजिटल संपादक सिद्धांत मोहंती, झारपाड़ा ग्राम पंचायत बीजू जनता दल के अध्यक्ष अशोक कुमार स्वैन, झारपाड़ा ग्राम पंचायत सरपंच सुभाष बिश्वाल, झारपाड़ा ग्राम पंचायत समिति सभ्य प्रगतिदल बेहरा, झारखंड ग्राम पंचायत की महिला, वरिष्ठ एवं बीजू प्रेमी उपस्थित थे। उड़ीसा ब्यूरो प्रमुख निरंजन मोहंती की खास रिपोर्ट।
ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ଭଗବତୀଙ୍କ ପାଖରେ ମୋର ପ୍ରାର୍ଥନା। ଆମେ ଆଜି ଏକ ସଭା, ଆପଣଙ୍କ 6 ମାସ ଭିତରେ ଯଦି ଦୁଇଟି ସଭା କୋଉଠି ହେଇଛି କର୍ମୀ ସମ୍ମିଳନୀ, ସେ ହେଉଛି ଆପଣଙ୍କର ଝାରପଡ଼ା ପଞ୍ଚାୟତ। ତେଣୁ ଏ ସଭାରେ ଉପସ୍ଥିତ ଥିବା ଆପଣମାନଙ୍କର ଧନ୍ୟବାଦ ଦେବି, ଆପଣ ସରପଞ୍ଚ ମହୋଦୟଙ୍କୁ, ସମିତି ସଭ୍ୟ ମହୋଦୟଙ୍କୁ ଏବଂ ପୀୟୁଷ ବାବୁ, ଏବଂ ଯାହାକୁ ଚେଷ୍ଟାରେ ଏ କାମ ଆଗେଇ ଚାଲିଛି ଭଗବାନ ଆପଣମାନଙ୍କ ଭୋଟ ଦେବେ ଆପଣମାନେ। ତେଣୁ ପ୍ରାର୍ଥୀ ଆପଣଙ୍କର ସେବା କେତେ କରିପାରିବେ, କେତେ ସ୍ୱଚ୍ଛ ରହିପାରିବେ, କେତେ ଆପଣଙ୍କୁ ସମାଜ ସାହାଯ୍ୟ କରିପାରିବେ, ତାକୁ ଲକ୍ଷ୍ୟ ରଖି ଆପଣମାନେ ପ୍ରାର୍ଥୀ ସ୍ଥିର କରିବେ ଏବଂ ମୁଁ ତା ଦେହରେ ଭୋଟ ମାରିବି, କେବଳ ଆପଣମାନଙ୍କୁ ଜଣେଇବି। ତେଣୁ ଏହା ପାଇଁ ଯେଉଁମାନେ ମୋ ପାଖକୁ ଯାଇଥିଲେ, ଯେଉଁ ଆପଣମାନଙ୍କର ଶେଷ ଦିନ ପରଦିନ।
ମ୍ୟାଡ଼ାମ, କ'ଣ କହିବେ ଆଜି ଯୋଉ କର୍ମୀ ସମ୍ମିଳନୀ କଲେ ଝାରପଡ଼ାରେ?
ଏଇଟା ଝାରପଡ଼ାର ଆଜି ଦ୍ୱିତୀୟ କର୍ମୀ ସମ୍ମିଳନୀ ହେଲା। 4 ମାସ ପୂର୍ବରୁ ଆମେ ବି ଆସିଥିଲୁ, ସେଇଟା ମାନେ ତାଠୁ ଆଜି ବହୁତ ବେଟର ହେଲା। ଭଲ ସଂଖ୍ୟାରେ ଆସିଥିଲେ ଲୋକ ସବୁ। ଆଉ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ଆହ୍ୱାନ କରାଗଲା, ଆମେ ଯୋଉ ବି ପ୍ରାର୍ଥୀ ସାର୍ ଆମର ସିଲେକ୍ସନ କରିବେ, ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ, ଆମେ ସମସ୍ତ ତାଙ୍କୁ ମାନେ ମନରୁ ତାଙ୍କୁ ଗ୍ରହଣ କରିବୁ ସ୍ୱେଚ୍ଛାରେ।
ଅକ୍ଟୋବର 2ରୁ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେହେତୁ ପଦଯାତ୍ରା ଆମର ଏ ବର୍ଷ ବନ୍ଦ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ତଥା ବିଜୁ ଜନତା ଦଳ ନିର୍ଦ୍ଦେଶରେ ଆମେ ଘରୁ ଘରୁ ଗାଁ ପାଖକୁ ଯିବୁ ଏବଂ ପଦଯାତ୍ରା ବନ୍ଦ କରିକିରି ଆମେ ରକ୍ତଦାନ, ସମାଜସେବା ଏସବୁ କାର୍ଯ୍ୟ ହାତକୁ ନିଆଗଲା। ତାହା ନଭେମ୍ବର 2 ପର୍ଯ୍ୟନ୍ତ ଚାଲିଥିଲା। ଏବେ ଆପଣ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଆଜି ଝାରପଡ଼ା ପଞ୍ଚାୟତର କର୍ମୀ ସମିତି ଆରମ୍ଭ ହୋଇଥିଲା ଏବଂ ସେଥିରେ ସମସ୍ତଙ୍କୁ ଡକା ହେଇଥିଲା। ସମସ୍ତେ ଗୋଟିଏ ସ୍ୱରରେ କହିଲେ, ବିଜୁ ଜନତା ଦଳ ତାହାକୁ ପ୍ରାର୍ଥୀ ଦେବେ, ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମିତି ପର୍ଯ୍ୟନ୍ତ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସେହି ପ୍ରାର୍ଥୀଙ୍କୁ ସହଯୋଗ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବେ।
Thank you.
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।